2 ମିନିଟ୍। ହଁ, ଚନ୍ଦନ ମୋତେ କାହିଁ ଡାକୁଛନ୍ତି? ହଁ, ଚନ୍ଦନ କ'ଣ? ଇଏ ତ କୋଉ ଝିଅର ଲିପଷ୍ଟିକ୍ର ଦାଗ। ଚନ୍ଦନ କୋଉଠିରେ କେମିତି ଲାଗିଲା? ଆମ ଘରେ ତ ଖାଲି ଗୋଟେ ହିଁ କୁଆଁରୀ ଝିଅ ଅଛି, ଯିଏ ଚନ୍ଦନ ବୟସରେ ହିଁ ହେବ, ସିଏ ତାରା। ହେଲେ ତାରା ଚନ୍ଦନଙ୍କ ସାଙ୍ଗରେ ସମ୍ପର୍କ? ଆରେ, କ'ଣ ଭାବୁଛ ତୁଳସୀ? ଆରେ ନା ନା, ଚନ୍ଦନ, ତମେ ମୋତେ ଡାକିଥିଲ କି? ହଁ, ସିଏ ମୋର ଟିଫିନ୍ ରେଡ଼ି ହେଇସାରିଛି ନା? ହଁ, ହେଇସାରିଛି, ମୁଁ ପ୍ୟାକ୍ କରିଦେଉଛି, ତୁମକୁ ଦେଇଦେଉଛି। ହଁ, ଠିକ୍ ଅଛି, ମୋତେ ଅଫିସ୍ ପାଇଁ ଲେଟ୍ ହେଉଛି, ଜଲ୍ଦି ଦିଅ। ହଁ, ହେ ଭଗବାନ, ଇଏ ତାରା କ'ଣ ସତରେ ତାରା ଚନ୍ଦନଙ୍କ ସାଙ୍ଗରେ? ନାଇଁ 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 ନାଇଁ, ଚନ୍ଦନ ଏମିତି କରିପାରିବେନି। ତାଙ୍କ ସାଙ୍ଗରେ ତାରାର ସମ୍ପର୍କ କେମିତି ରହିବ? ସିଏ ତ ମୋତେ ବାହା ହେଇଛନ୍ତି, ମୁଁ ଖାଲି ତାଙ୍କର ପ୍ରେମିକା। ହେଲେ ସିଏ, ଆରେ କ'ଣ ରିଆକ୍ସନ୍ ହେଇଯିବ ସେ ଲିପଷ୍ଟିକ୍ ଦାଗ ତ ଦେଖିକି ତୁଳସୀର। ଆଚ୍ଛା ମା, ମୁଁ ଅଫିସ୍ ଯାଉଛି। ହଉ, ଠିକ୍ ଅଛି। କ'ଣ ହେଇଛି ମୁଁ କିଛି ବୁଝିପାରୁନି ଯେ କ'ଣ ଆମର କ'ଣ ହେଲା। ଆରେ, କ'ଣ ଭାବୁଛୁ ତୁଳସୀ? ନା ମା, କିଛି ନୁହେଁ, ମୁଁ ଖାଲି ଏମିତି କିଛି ଭାବୁଥିଲି। ମୁଁ କିଛି ଭାବୁନି, ମୁଁ ଆସିଛି ମା, ମୋତେ କାମ ଅଛି। ଆଚ୍ଛା, କାମ ଅଛି ନା। ବୋଧେ ସେ ଦେଖି ସାରିଛି ଆଉ ତା ପାଇଁ ତା ମନଟା ଅପସେଟ୍ ଅଛି। ଆଜି ଚନ୍ଦନଙ୍କ ଅଫିସରୁ ଆସିବା ପରେ ମୁଁ ସବୁ କଥା କହିଦେମି, ଆମ ପାଷ୍ଟ କଥା ସବୁ। ତାପରେ ଚନ୍ଦନକୁ ମୋଟିଭେଟ୍ କରିମି କି ସିଏ ମୋର ସ୍ୱାମୀ ଥିଲେ, କାହିଁକି ପାଷ୍ଟରେ ଯାହା କିଛି ହେଇଥିଲା ସବୁ ମନେ ପକାଇବା ପାଇଁ ଚେଷ୍ଟା କରିମି ମୁଁ। ଆଉ ତାପରେ ଦେଖିବା କ'ଣ କରୁଛନ୍ତି ଚନ୍ଦନ। ଆଉ ତୁଳସୀ ବୋଧେ ନିଜେ ନିଜେ ଏସବୁ କଥା ଶୁଣିକି ରାଗିଯିବ ଚନ୍ଦନ ଉପରେ। ଆଉ ତାପରେ ଡିଭୋର୍ସ। ମୁଁ ତ ଚାହୁଁଛି ଯେ ଜଲ୍ଦି ସେ ଜଲ୍ଦି ଏଇ କାମଟା ସରିଯାଉ ଆଉ ଚନ୍ଦନ ମୋର ହେଇଯାଆନ୍ତୁ।